ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଦୁର୍ଗା ମାଙ୍କ କୃପାରୁ। ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ପ୍ରାର୍ଥନା ମାଙ୍କ ପାଖରେ, ଆଉ କିଛି ବି ମାଗୁନି। ତ ଆମେ ଏବେ ବାହାରିଛୁ ଠାକୁର ଦେଖିବାକୁ ଯିବା ପାଇଁ। ଏବେ ହେଲାଣି ରାତି 1:15। ଏବେ ଯିବୁ। ବହୁତ ଭିଡ଼, ସନ୍ଧ୍ୟାବେଳେ ଯାଇ ହେବନି ଟୋଟାଲି ବି। ତ ସେଥିପାଇଁ ଏବେ ବାହାରିଛୁ ଯିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ୟାଣ୍ଡେଲ ହେଇଛି। ହେଇସାରିଲା ପରେ ଆପଣଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ ଯିବା ବୁଲି। ଦେଖନ୍ତୁ, ଆଉ ଜଣେ କେମିତି ରେଡ଼ି ହେଇକି ପୁରା ରହିଯାଇଛି ଯିବ ବୋଲି, ସୋ ଏକ୍ସାଇଟେଡ଼। ଆଉ ଜଣେ ତାର ପୁରା ରେଡ଼ି।
ଆଉ ଜଣେ ପୁରା ମାକିଡ଼ି।
ରାତିରେ ନିଦ ନାହିଁ ଏମାନଙ୍କୁ, ଠାକୁର ଦେଖିବା ପାଇଁ ଯିବେ ବୋଲି ବାହାରିଛନ୍ତି। ହଉ ଦେଖିବା, ଚାଲନ୍ତୁ ଦେଖିବା କ'ଣ କ'ଣ କେଉଁଠି କେମିତି ହେଇଛି, ପ୍ୟାଣ୍ଡେଲ ସବୁ ସଜା ହେଇଛି। ଚାଲ। ହଁ, ଆଣିଛି। ହଁ। ଦେଖନ୍ତୁ, ବର୍ଷା ହେଇକି କେମିତି ସବୁ କାଦୁଅ ପୁରା ହେଇଯାଇଛି। ସେଇଥିରେ ବି ଆମେ ଆସିଛେ ଦେଖିବା ପାଇଁ ଠାକୁର ଏଠି। ଏଠି ମାଙ୍କର ନଅଟା ରୂପ ହେଇଛି। ଫ୍ରେଣ୍ଡ, ସେଇଟା ବ୍ଲକ୍ କଲୋନୀର। ଯେଉଁମାନେ ଜାଣିପାରୁ ବାଲେଶ୍ୱର ଥିବେ ଜାଣିପାରିବେ, ଅଙ୍ଗାରଗଡ଼ିଆ ବ୍ଲକ୍ କଲୋନୀ। ବନ୍ଦ କରିବୁ ନା। ସେଣ୍ଟ୍ରାଲ ସ୍କୁଲ ଛକରେ ଏଇଟା ହେଇଛି ମା ଦୁର୍ଗା। ବଢ଼ିଆ ସଜେଇଛନ୍ତି। ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା କୋଉ ଜାଗା? ମଠସାହିରେ ଏମିତି ଡେକୋରେସନ ହେଇଛି, ତାରିଣୀ ଛକ।
ଡେକୋରେସନ ବାଲା କୋଉଠୁ
ଉଡ଼ି ବାବା ଆର ପଟେ।
ଡେକୋରେସନଟା
ଖୋଲି ଦେ ଭିତରେ।
ଡେକୋରେସନଟା କରୁ ବାହାରକୁ କାଢି।
ଏଇଟା କରୁନି।
ଫଟୋ ମୋ ପାଖରେ ଅଛି, ଦେଇଦେବି ଫଟୋ।
ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ ହେଇଛି ପୁରା। ମାକଲପୁରରେ ଏଇଟା ହେଇଛି। ରାଉ। ଏଇଟା ହେଉଛି ମାକଲପୁରରେ ହେଇଛନ୍ତି। ଯେଉଁମାନେ ବାଲେଶ୍ୱରରେ ଥିବେ ସେମାନେ ଜାଣିପାରିବେ। ଡେକୋରେସନ୍ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର କରିଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଏଇଠି ବାଡ଼ି ଖେଳ ହେଉଛି, ଦେଖିବା ଚାଲନ୍ତୁ କେମିତିଆ ଶୁଣା ଯାଉଥିବ, କେମିତି ଆବାଜ ହେଉଛି। ଫ୍ରେଣ୍ଡ, ସେଇଟା ହେଉଛି ସୁରଜ ହୋଟେଲ ପାଖରେ। ଗୀତଟା ବନ୍ଦ କର। ସୁରଜ ହୋଟେଲ ପାଖରେ ହେଇଛି, ଦେଖନ୍ତୁ ମାଙ୍କ। ଯୋଉ ଫାଣ୍ଡି ଛକରେ ଯୋଉଟା ହେଇଛନ୍ତି ପେଣ୍ଡାଲ, ଦେଖନ୍ତୁ ତାର ବାହାରଟା କେମିତି। ମାଙ୍କ ଦେଖନ୍ତୁ, ଏଇଟା ଫାଣ୍ଡି ଛକରେ ହେଇଛି ମାଙ୍କର, ବହୁତ ସୁନ୍ଦର। ତାର ଇନର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ଏଇଟା କାମ ଗୁଡ଼ାକ ସବୁ କୁଣିରେ କରିଛନ୍ତି, କୁଣିରେ ହେଇଛି, ବହୁତ ବଢ଼ିଆ ହେଇଛି ସଜା। ବହୁତ କଷ୍ଟ କରିକି ପରିଶ୍ରମ କରିକି କରିଛନ୍ତି, ବହୁତ ସୁନ୍ଦର ହେଇଛି।
କିଏ କୁହ କୁହ।
ଭାଇ, ସାଇଡ୍ ହଉନ ଟିକେ। ଭାଇ, ଟିକେ ସାଇଡ୍ ହୁଅ ନା। ଫାଣ୍ଡି ଛକରେ ଏଇଟା ହେଇଛି, ଫାଣ୍ଡି ଛକ ନା କଚେରୀ ରୋଡ଼ରେ ଏଇଟା ହେଇଛି। ବହୁତ ସୁନ୍ଦର ହେଇଛନ୍ତି ମାଙ୍କ ମୂର୍ତ୍ତି। ଫ୍ରେଣ୍ଡ, ସେଇଟା ହଉଛି ଝାଡ଼େଶ୍ୱର ମନ୍ଦିର ପାଖରେ। ଦେଖନ୍ତୁ, ତାଜମହଲ ବନା ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, ତାର ହଉଛି ଭିତର ଠାକୁରାଣୀଙ୍କର କେତେ ସୁନ୍ଦର ସଜେଇଛନ୍ତି ମାଙ୍କୁ, ବହୁତ ସୁନ୍ଦର ହେଇଛି।
ଲାଇଟ୍ କାମ ପଛେ ନା କିଛି।
ନା ନା, ଚାଲ ଚାଲ।
ଏଇଭଳିଆ ପ୍ଲାଏର।
ଏଇଟା ନୂଆ ବଜାର ଭିତରେ। ଚାଲୁନୁ, ଭିତରକୁ ଚାଲ।
ପୁରା ପୁଷ୍ପା ଛଡା ଆଉ କିଛି
ଏଇଟା ଗୋପାଳ ଗାଁ ଭିତରେ ହେଇଛନ୍ତି ମା।
ଦେଖନ୍ତୁ ଫ୍ରେଣ୍ଡସ୍, ମଦ ପିଇକି କେମିତି ମାତାଲ ହେଇକି ସବୁ ଷ୍ଟେସନରେ ପଡ଼ିଛନ୍ତି। କେତେ ସୁନ୍ଦର ଭାବରେ କରିଛନ୍ତି ଏଗୁଡ଼ା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାଲେଶ୍ୱରର ଷ୍ଟେସନ ଛକରେ ବହୁତ ବଢ଼ିଆ ହେଇଛି ଠାକୁର। ଡେକୋରେସନ୍ ତ ପୁରା ମସ୍ତ ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ପାଣିରେ ବି ଆମେ ଆସିଛୁ ଦେଖିବା ପାଇଁ ଠାକୁର। ସ୍ପେଶାଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆମେ କଷ୍ଟ କରିକି ଆସିଛୁ। ଦେଖନ୍ତୁ କେମିତି ପାଣିରେ ଦେଖ, ଏଇଠି ଦେଖ, ଦେଖନ୍ତୁ କେମିତି ଏ ହେ
ମୋବାଇଲ।
ଦେଖନ୍ତୁ କେମିତି ପାଣିରେ ଆମେ ଓଦା ହେଇକି ଆସିଛୁ ଦେଖେଇବା ପାଇଁ, ଭିଡ଼ିଓ କରିବା ପାଇଁ ସ୍ପେଶାଲି। ପାଣି ପୁରା ମୋବାଇଲ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ କେତେ ହେଇଛି? 3:43। ଏବେ ଆମେ ଆସିଛୁ ଠାକୁର ଦେଖିବା ପାଇଁ। ଏଇଟା ହେଉଛି ଷ୍ଟେସନର ଆଉଟର ଭ୍ୟୁଟା। ଦେଖନ୍ତୁ ଷ୍ଟେସନ। ଦେଖନ୍ତୁ ଦି ଜଣ କେମିତି ହଉଛନ୍ତି ପାଣିରେ। ଷ୍ଟେସନ ପାଖରେ ପାଣି ପୁରା ଭର୍ତ୍ତି। ଦି ଜଣ କେମିତି ହଉଛନ୍ତି। ଭ୍ୟୁଟା ଦେଖନ୍ତୁ କେମିତି, ପେଣ୍ଡେଲଟା କେତେ ବଢ଼ିଆ ସଜେଇଛନ୍ତି।
ହଁ, ଖାଲି ଖାଲି ଯାଚି ଯାଚି କାହିଁ ଗାଳି କହୁନି।
ପାଣି କେମିତି ଠିଆ ହେଇଛି ଦେଖନ୍ତୁ। ଭିଡ଼ିଓ ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦି ଜଣ କେମିତି ଏଠି ଉଗୁରି ହଉଛନ୍ତି ରାତି ଅଧରେ। ଷ୍ଟେସନ ପାଖରେ ଏଠି ପାଣି ଜମିଛି, ଏଠି କେମିତି ଉଗୁରି ହଉଛନ୍ତି ଦି ଜଣ। ଫ୍ରେଣ୍ଡସ୍, ଆଉ ଟିକେ ପଛେ ନା। ଫ୍ରେଣ୍ଡସ୍, ଏଇଟା ଫକୀରମୋହନ ଗୋଲେଇରେ ହେଇଛି। ଦେଖନ୍ତୁ କେମିତି ମା ଦୁର୍ଗା। ଏଠି ଏତେ ଡେକୋରେସନ କରିନାହାନ୍ତି। ଚାଲନ୍ତୁ, ବାଲେଶ୍ୱରର ଭ୍ୟୁଜ୍ ଦେଖନ୍ତୁ କେମିତି।
ଲାଇଟ୍ ବୁଲେଇ
ଦେଖୁଛନ୍ତି କେତେ ସୁନ୍ଦର ସଜା ହେଇଛି, କେତେ ସୁନ୍ଦର ଡେକୋରେସନ। ଆଉ ଉପରେ ରହିଲା ହାର୍ଟ ବିଟ୍। ପୂଜାରେ ଯିଏ ଯାହାକୁ ଭୋକ ଲାଗିବ ପଳେଇ ଆସିବେ ହାର୍ଟ ବିଟ୍ ଖାଇବା ପାଇଁ। ଦେଖନ୍ତୁ, ଏଇଟା ସହଦେବ ଖୁଣ୍ଟା ବସଷ୍ଟାଣ୍ଡରେ ହେଇଛନ୍ତି ଠାକୁର। ବାହାର ଡେକୋରେସନ ତ ଦେଖିଲେ, ଚାଲନ୍ତୁ ଏବେ ଭିତର ଡେକୋରେସନ ବି ଦେଖିବା। ଦେଖୁଛନ୍ତି କେତେ ସୁନ୍ଦର ସଜା ଯାଇଛି ସବୁ। ଦେଖନ୍ତୁ ଠାକୁରଙ୍କୁ କେତେ ସୁନ୍ଦର ସଜା ଯାଇଛି, ଡେକୋରେସନ ବି ବହୁତ ବଢ଼ିଆ ହେଇଛି।
4:30
ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲେଣି ଠାକୁର ଦେଖିକି। ଆଉ ଆପଣମାନଙ୍କ ଆମେ ଯେତେ ଦେଖିଛୁ ଆପଣମାନଙ୍କ ସହିତ ବି ସେୟାର କରୁଛୁ। ଭିଡ଼ିଓରେ ମୁଁ ଦେଖିଛି, ଦେଖେଇଛି ସବୁ ଭିଡ଼ିଓ ପ୍ରାୟ। ବହୁତ ବର୍ଷା ହେଉଥିଲା, ବର୍ଷାରେ ଗାଡ଼ିରେ ବସିକି ଯାହା ପାରିଛି ଭିଡ଼ିଓ ହେଇଛି, ତ କେହି ମାଇଣ୍ଡ କରିବେନି। ଆଉ ବାଲେଶ୍ୱରରେ କେମିତି ଡେକୋରେସନ୍ ହେଇଛି, କେମିତି ଠାକୁର, କେମିତି କ'ଣ ସବୁ ଦେଖିବେ। ଦେଖି ସାରିଲା ପରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଟୋଟାଲି ବି ସ୍କିପ୍ କରିବେନି। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ କେତେ ଟାଇମ୍ ହେଲାଣି?
4:30 ବାଜିଲାଣି।
4:30।
ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ।
4:30। ଏବେ ଆମେ ପହଞ୍ଚିଗଲୁଣି, ଏବେ ଆମେ ଶୋଇବୁ। ଆଉ ଆମେ ନିଜେ ବି ବୁଲିଲୁ, ଭିଡ଼ିଓ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିଛୁ। ଭିଡ଼ିଓଟି ଦେଖିବେ।
ବହୁତ ବର୍ଷାରେ।
ବର୍ଷାରେ ଆଉ ବର୍ଷାରେ ବୁଲିବା ବି ଗୋଟେ ଅଲଗା ମଜା। ଆଉ ସେମାନେ ବି ବହୁତ କଷ୍ଟ କରିକି ଡେକୋରେସନ୍ କରିଛନ୍ତି, ବହୁତ ଏଫୋର୍ଟ ଦେଇଛନ୍ତି ଆମମାନେ ଏନ୍ଜୟ କରିବା ପାଇଁ। ତ ଯାହା ବି ହଉ, ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।